ଆମର କୀର୍ତ୍ତନ ଏଟା ପହଞ୍ଚିଗଲାନ, ଦେଖିପାରୁଥିବ 13, 14, 15। ତ ଆମର ଏଟା ସଫା ସୁତର ଚାଲିଛେ ପୁରା ମଣ୍ଡପ। ଆଜି କଲର୍ ମରାମରି ସିଷ୍ଟମ୍ ଚାଲିଛେ। ଆଜ ସବୁ ଆମର କ୍ଲବର ଷ୍ଟାଫ୍ ସବୁ ଏଟା ବାହାରିଛନ୍, ଏଟା କଲର୍ ମରା ହଉଛେ। ଦେଖିପାରୁଥିବ ଉପରଟା ପୁରା ଗୋଲ୍ଡେନ କଲର୍ ଦିଆ। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କି ଆପଣମାନକେ ସ୍ୱାଗତ କରୁଛୁ। ତ କାଲି ଆକ୍ଚୁଆଲି ବରୁ ଘର ଯାଇଥିଲୁ। ବରୁ ଘରୁ ଆସିଲା ବେଳେ ଭିଡ଼ିଓରେ ତ ଆପଣମାନେ ଦେଖିପାରିଥିବ ଯେ ମାମା ସେନେ ଗୋଲାପ ଫୁଲ ଜଣକର୍ନୁ ମାଗି ପକଲା ଜିନିଷ। ଇ ପ୍ରାୟ ଭିଡ଼ିଓ ମାନକେ ତ ଦେଖିଥିବ, ମାମା ଯଦି ଫୁଲ ଫୁଲା ଦେଖିଲେ ଏନ୍ତେନ୍ ଦୁନିଆ ଜିନିଷ ହେଲେ ଦିମାଗଟା ମାନେ କିନ୍ଦ୍ରି ଯିସି ଏନ୍ତା ପୁରା ଫଟ ଟିକେ ସେମାନକେ ମାଗି ପକାସନ୍। ତ ସେଟା ନେଇକିରି ଆସିଥିଲୁ ଆମେ ସେ ଗୋଲାପ ଫୁଲକେ। ତ ଏଇଟା ମାମା ଏଇଟା ଏଖନ ଲଗଉଛନ୍। ଆଉ ହେଁ କାଁ କହୁଛ?
ହୁଁ ହୁଁ।
ହେନ୍ତା କହିଦେଲି, ଦିମାଗଟା ଏନ୍ତା କେନ୍ଦ୍ରି ଯିସି କହିଲି ବୋଇଲେ ପୁରା ରାଗ ହେଇଯାଉଛନ୍ ମତେ ପୁରା। ଆଉ ଏଇଟା ମାମା ଏଇଟା ଦେଖିପାରୁଥିବ, ଏଇଟା ଲଗଉଛନ୍। ଗୁଟେ ଲଗେଇଥିଲେ ବି ହେତା ହେତିକିଟା କାଇଁ ଦରକାର? ହେତି ହେଁ ହେତିକି ଏখানে ଖତ ଟିକେ ଟିକେ ବି ଦେସନ୍।
ଦେଲେ ଟିକେ ନି ଦିଅନ୍, ମୁଇଁ ନି ଜାନି ତ।
ଖତ ଦେଲେ ବି ହେସି। ତ ଏଇଟା ଏଖନ ଲଗା ହଉଛି।
କରିଦେଲେ ନି ହୁଏ।
ହେଁ
କରିଦେଲେ ନି ହୁଏ।
ଦେଖୁଛ, ଜାନିଛନ୍ ଜିନିଷଟା, ବାକି ମୁଇଁ ବି ଜାନିଛେଁ ବୋଲେ ସେ ଜିନିଷଟାକେ କହିଦେଲି। ବାକି ମୋର୍ କହବାରଟା ଭୁଲ ହେ। ଆଉ କାଁ କହବ କହ। ଏଟା ଏଖେନ୍ ଦଉଛନ୍ ଖତ, ଦେଖିପାରୁଥିବ। ଟିକେ ଟିକେ ଖତ ଦେଇଦେଲେ ଠିକ୍ ହେସି କହ ତ, ଭଲ୍ ବଢ଼ିଯାଇସି। ଦେଖିପାରୁଥିବ ଏଇଟା ଏଖେନ୍ ଭାଜି ଶାଗ କଟା ହଉଛେ। ଭାଜି ଶାଗ କଟା ହେଇକିରି ମାମା ଆଜକା ରାନ୍ଧବେ। ଏଇଟା ବାଇଗଣ ଗୋଟେ ମିଶେଇ ଦଉଛନ୍, ଭଲ ଲାଗ୍ବା। ମାମା ଏଇଟା ସେ ଫୁଲ୍ ଗୁରା ଏଇନା ସେଦିନ ଆପଣମାନେ ଜାଣିଥିବ, ଏখানে ଯେନ୍ ଫୁଲ୍ ମାନେ ଦିଆହେଇছে, ସେ ଗୋଲାପ ଫୁଲ୍ ମାନକେ ଏଇଟା କାଟି ଦଉଛନ୍ ପରେ। କାଟିଲେ ପରେ ଫୁଟବା କାଁଟା କହୁଛନ୍, ନହେଲେ ନି ଫୁଟେ ପରେ ଭଲ୍।
ନି ଫୁଟବାର୍ ଗା ଲହ ଲମ୍ବୁଛି।
ଲମା ଲମା ହେଇଯାଇଛେ।
ଗାଡ଼ି ଦେଲି।
ଏଟା ଦେଖିପାରୁଥିବ, ଏଇଟା କାଟିଦେଲେ, ଏଇଟା କାଟିଦେଲେ ଏଇଟା।
ଏଟା ଟିକେ ଏଟା ଶୁଖି ଯାଇଛି କି?
ଆଉ ହଁ, ଏଟା ହିଁ କାଟିଦିଅ, ଶୁଖିଦିଅ ଶୁଖାଟା। ଏଇଟା ଗୋଟେ ଖରାତ ରହିଗଲା ଯେ ମାମା।
ଖରା ଥି ଆନିଛେଁ ଗା, ହେ ପତରଟା ମରି ଯାଉଥିଲା, ଏଟାକେ ଖରା ଦରକାର।
ଓହୋ, ତ ହେଥିର୍ଲାଗି ଏଇଟା ଫୁଲ୍ ମାନେ ଏଇଟା କାଟିଦେଲେ ମାମା ଏଇଥିରଟା ଗୋଲାପ ଫୁଲ ଗଛର।
ପାନି ନି ହେଲା କେଟା?
ଆଉ ଏଇଟା ପାଏନ୍ ଏଖନ ଟିକେ ଟିକେ ଖରା ଥିଲା ବୋଲେ ନି ହଉଥିଲା, ଏଖନ ଇନକେ ଆନଲୁ ବୋଲେ ଟିକେ ଟିକେ ଭଲ୍ ବଢ଼ୁଛେ।
ଏଟା ପାନି ଦରକାର ଗା।
କିନ୍ତୁ ଏତେ ଟମାଟର ଗୋଟେ ହେଇଯାଇଛେ, ଏତେ ପାଏନ୍ ନିନ, ପୁରା ଶୁଖି ଯାଇଛେ, ଏଥିର୍ଲାଗି ହେଇ ମରିଯାଉଛି।
ପାନି ଦେ। ହେ ନି ଆସିକିନି।
ଆମେ ଏଇଟା ଏଖେନ୍ ଗାଧି ଗୁଧା ସାରିକରି ଆମେ ଏଇଟା ଖାଇ ବସିଲୁନ କହ। ତ ଗାଁ ଗାଁ ଯାଇଥିବ ଚନା ବୁଲେଇ ଆନସନ୍ ଏଇଟା। ତ ଚନା ମୁଇଁ ଏଇଟା ଘିନିଛେ। ଚନା ଏଇଟା 20 ଟଙ୍କାର ନେଇକିରି ଆସିଛେ। ଆମ ଚାରି ଜଣ ଅଛୁ ଆମେ, ମୁଇଁ, ମାମା, ବାପା, ମା, ଚାରି ଜଣ ବୋଲେ 5 5 ଟଙ୍କାର ହେଇଯିବ। ଆଉ ଏଇଟା ଚାରି ଭାଗ ଏଇଟା ମାମା ମଡ଼ାଲେନ ଚାରିଟା ଦନା। ତ ଏତିକି ଭାଗ କର୍ମୁ। ଆଉ ବାପା ବୋଧେ ଗାଧେଇ ଯାଇଛନ୍, ଭୋକ ଲାଗଲାନ ବୋଲେ ଖାଇଦେସନ୍। ମା ବି ଗାଧେଇ ପଲେଇଛେ ନ କାଏଁ ବୋଇଲେ କରିଦେଇଛନ୍। ତ ବାପା ବୋଧେ ଗାଧି ନା କାହିଁ ଗୋଟେ ଯାଇଛନ୍ କହ। ଦେଖୁଛ ମାମା ଫେର୍ ଏଇଟା ମିକ୍ସଚର୍ ବହରାଲେ ନା, ଏଟା ବୁଦ୍ଧି ଦେଖ। ଭାତ ସାଙ୍ଗେ ସବୁବେଳେ ମିକ୍ସଚର୍ ଖାଇବାଟା ବି ଠିକ୍ ନୁହେଁ। ବାକି ନେଇ ଖାଉଁ ଯେ ଆଜ କେନ୍ତା ଲାଗିଯାଇଛି ବୋଧେ ମାମା ଖାଇବାର ଖାଲି ଖାଇଲା ବେଲେ ମିକ୍ସଚର୍ ଏଟା ବହରେ ପକେଇଛନ୍। ତ ଦେଖୁଛ ମାମା ଯଦି କାଁ ଏଥିରେ କାଁ କାଁ ଆଇଟମ୍ ଯଦି ଏନ୍ତା ଭାଗ କରବାର ଥିଲା, ମାମାକେ ଏଇଟା କହେବ, କମେଣ୍ଟ କରିକିରି କହେବ। ଦେଖୁଛ ପୁରା ଭାଗ କରିଦଉଛନ୍ ବଢ଼ିଆ ସେ। ଆଉ ଏଟା ଆମର ପଖାଲ ପଲେଇ ଆସିଲା, ପଖାଲ, ଭାଜି ଶାଗ, ଆଉ ଏଟା ଚନା ହେବା, ଆଉ ମିକ୍ସଚର୍ ଯୋଡ଼େ, ଆଉ ପିଆଜ ମର୍ଚି ଚିଟକି ଦେମା। ଆଉ ଜାଣିଛ ପଖାଲ ଖରା ଦିନ ଟିକେ ବହୁତ ବଢ଼ିଆ ଲାଗ୍ସି, ତ ଖାଇଦେମା। ଆଉ ଦହି ଟିକେ ହେଇଯାଇଥିଲେ, ତାହେଲେ ଦହି ତ ନେଇନ ଅବଶ୍ୟ, ସରିଯାଇଛି।
ଦେଖିଲ ସବୁ ସମାନ ସମାନ ଭାଗ କରିଦେଇଛି।
ତ ଏକ ନମ୍ବର। ତ ଠିକ୍ ଅଛେ, ଆମେ ଖାଇ ପକାସୁଁ। ଆପଣମାନେ ଖାଇଲନ କି କେନ୍ତା ଯେ ଖାଇ ପକ, ପଖାଲ ଖାଅ। ଆମର ଅବଶ୍ୟ ଓଡ଼ିଆ ଲୋକମାନେ ପ୍ରାୟ ପଖାଲ ଖାଉଛନ୍। ବାହାରେ ଅଲଗା ଅଦର ଷ୍ଟେଟ୍ରେ ତ ପଖାଲ ମାନେ ଖାଇବାର୍ ନାଇଁ, ସେମାନେ ପସନ୍ଦ ନାଇଁ କରନ୍। ବାକି ପଖାଲ ବହୁତ ବଢ଼ିଆ ଏ କହ। ଏଥିରେ ଯେନ୍ଟାକି ଥିର୍ କହେସୁଁ, ଏଇଟା ଥିର୍ ପାଣିଟା, ସେଟା ଆମର୍ ସେହତ ଲାଗି ବହୁତ ବଢ଼ିଆ ଏ। ତ ଠିକ୍ ଅଛେ, ଆମେ ଖାଇ ପକାସୁଁ।
ଆମର ଆଡ଼େ ଦେଖ, ଦେଖିପାରୁଥିବ ସାଙ୍ଗମାନେ, ଦେଖ କେନ୍ତା ବର୍ଷା ହଉଛି, ଦୁଆର ପୁରା ଉଦା କରିଦେଲାନ।
ବର୍ଷା ହଉଥିଲା ହେତ୍କି ବେଲେ ଭିଡ଼ିଓ ଟିକେ ଦେଖିପାରୁଥିବ। ତ ବର୍ଷା ହେଲା କହ, ବାକି ହେତ୍କି ବି ନାଇଁ ହେଇ, ଟିକେ ଲାଇଟିଂ ହେଲା, ହାୱା ଆସିଲା ଆଉ ବର୍ଷା ହେଇଗଲା କହ। ଏଇ ଅଦିନିଆ ବର୍ଷା ମାନେ ଆମର୍ ଚାଷବାସକେ ବହୁତ ବେହାଲ କରିଦଉଛେ। ତ ଦେଖିପାରୁଥିବ ଆମର ଏଇଟା ପିଆଜ ହେତେ ଖାସ୍ ନି ହେଲା ହଉ, ପୁରା ଲଟା ହେଇକିରି ଇଏ ହେଇଗଲା ସବୁ। ତ ମୁଇଁ ଏଖେନ୍ ବର୍ଷା ଟିକେ ଛାଡ଼ଲା ବେଲେ ଭାବଲି କି ଯିସି ବାହାର ଆଡ଼ୁ ବୁଲି କିନ୍ଦ୍ରିକିରି ଟିକେ ପଲେଇ ଆସିବି କହିକିରି। ତ ଆମର ଏଇଟା ଦେଖିପାରୁଥିବ, ଆମ୍ ଏଟା ଫଲିଛେ, ଏଥର ସବୁଥିକେ ଆମ୍ ଫଲିଛେ କହ ତ। ଏଇଟା ଆମର କଲମି ଆମ୍ ଗଛ ପୁରା। ତ ବହୁତ ଏଥର ବି ଆମ୍ ଫଲିଛେ, ବାକି ଦେଖାଯାଉ ଏଥର। ବାକି ହେତେ ରେଟ୍ଟା ନି ଯାଏ ଲେଖେ ଲାଗୁଛେ। ସବୁ ଗଛ ମାନକେ ଆମ୍ ବହୁତ ଫଲି ଯାଇଛେ, ତ ସେଥିର୍ ଲାଗି ଲାଗୁଛେ କି ବେଶୀ ରେଟ୍ ନି ହୁଏ ଲେଖେ ଲାଗୁଛେ। ଏଟା ଦେଖିପାରୁଥିବ ପୁରା। ଠିକ୍ ଅଛି, ଯେତ୍କି ବି ହେବା ତ ଯେନ୍ତା ହେଲେ ତ କମ୍ ବେଶୀ କରି ବିକି ଲାଗ୍ବା। ଏତେ ଆମ୍ ତ ଖାଇ ନି ହୁଏ। ଗଲା ଥର ଅବଶ୍ୟ, ଗଲା ବର୍ଷ ପ୍ରାୟ ସବୁ ଗଛରେ ହେତେ ଆମ୍ ଆମର୍ ସାଇଡ଼୍ ଫଲିନି ବେଲେ ଠିକ୍ ଠାକ୍ ଟିକେ ବିକଲୁ କହ ତ, ପଚେ ପଚେ କରି ବିକଲୁ। ଏଥର ଆଗରୁ ଟିକେ ଯେ କଞ୍ଚା ବିକି ଲାଗ୍ବା, ନାଇଁ ହେଲେ ନାଇଁ ହୁଏ। ଗଲା ଥର ନି ଥାଇ ବୋଲିକିରି ପାଚଲା ପଚେ ପଚେ କରି ବିକିଦେଲୁ, ସବୁ ବିକ୍ରି ହେଇଯାଇଥିଲା। ତ ଏଇଥର ଦେଖୁଁ କେନ୍ତା ହଉଛେ ଯେ। ହାୱା ମାନେ ଆସି ଆସି ତ ପୁରା ମାନେ କରା ବି ପଡ଼ିଯାଉଛି ମଝି ମଝିରେ ନା, ତ ସବୁ ଆମ୍ ମାନକେ ଝଡ଼େଇ ଦଉଛେ ପୁରା। ଏ ଦେଖିପାରୁଥିବ, ସବୁ ଉଲମି ଗଲାନ, ଏତେଟେ ଫଲିଛେ ଯେ ପୁରା। ଗଛ ଟିକେ ଟିକେ ଫଲସି ଦେଖ, ଗୋଟେ ଗୋଟେ ଗଛ ଫଲିନି ବିଲକୁଲ ଟେ, ଗୋଟେ ଗୋଟେ ଗଛ ବିଲକୁଲ ଫଲିନି, ବାକି ଗୋଟେ ଗୋଟେ ଗଛ ଫଲିଛେ ବି ହେନ୍ତା। କାଁ କହବ ଏଥର। ତ ଠିକ୍ ଅଛେ, ଏଖେନ୍ ଆଜି ସନ୍ଧ୍ୟା ହେଇ ବସଲାନ, ଏଟା ସୂର୍ଯ୍ୟ ପୁରା ଅସ୍ତ ହେଇଗଲେନ। ତ ଠିକ୍ ଅଛେ। ଆମର କୀର୍ତ୍ତନ ଏଟା ପହଞ୍ଚି ଗଲାନ, ଦେଖିପାରୁଥିବ, 13, 14, 15 ଏ। ତ ଆମର ଏଟା ସଫା ସୁତର ଚାଲିଛେ ପୁରା ମଣ୍ଡପ। ଆଜି କଲର୍ ମରାମରି ସିଷ୍ଟମ୍ ଚାଲିଛେ। ଆଜ ସବୁ ଆମର କ୍ଲବର ଷ୍ଟାଫ୍ ସବୁ ଏଟା ବାହାରିଛନ୍, ଏଟା କଲର୍ ମରା ହଉଛେ। ଦେଖିପାରୁଥିବ, ଉପରଟା ପୁରା ଗୋଲ୍ଡେନ କଲର୍ ଦିଆହେଇଛେ, ଟିକେ ଭଲ ଲାଗୁଛେ। ଏଟା ମଣ୍ଡପଟା ଆମର ବହୁତ ବଢ଼ିଆ ଲାଗୁଛେ। ସବକେ ଇନଭାଇଟ୍ ରହେଲା ଏଟା। 13, 14, 15 ତାରିଖ ବୈଠି କୀର୍ତ୍ତନ ବି ଅଛେ। ତ ସମସ୍ତଙ୍କୁ ଅନୁରୋଧ ହେ, ଆସବ କୀର୍ତ୍ତନ ଦେଖିକେ ଯେ ବହୁତ ବଢ଼ିଆ ଲାଗ୍ବା।